Hi friends, welcome back to my channel Tech Mahindra Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ସାଙ୍ଗମାନେ, ଆଉ ଯାହାର ବି କଲ୍ ଆସିବ, କେବଳ ଆପଣଙ୍କ ଫୋନ୍କୁ କାନ ପାଖରେ ଯଦି ରଖିଦେବେ, ତାହେଲେ କଲ୍ଟା ରିସିଭ୍ ହେଇଯିବ। ତ ଏଇ ଯେଉଁ କାମାଲ ଟ୍ରିକ୍ କେମିତି ହେବ ଆଉ ଏ ସେଟିଂ କ'ଣ କଲା ପରେ ଏମିତି ଆଉ କଲ୍ଟା ରିସିଭ୍ ହେବ କାନ ପାଖରେ ମୋବାଇଲକୁ ନେଲା ପରେ, ତ ସାଙ୍ଗମାନେ, ଆଉ ଜବରଦସ୍ତ ଭିଡ଼ିଓ ରହିଛି। ତ ଭିଡ଼ିଓକୁ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିଦେବେ, ତାହେଲେ କିଛି ମଧ୍ୟ ବୁଝିପାରିବେ ନାହିଁ ଆଉ ପରେ ମୋତେ କମେଣ୍ଟ କରିବେ, ଭାଇ ମୋର ହେଲା ନାହିଁ, ମୋର ହେଲା ନାହିଁ। ତ ଆପଣମାନେ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ଗୋଟେ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍କୁ ମୁଁ ଓପେନ୍ କରୁଛି। ଓକେ, ତ ଓପେନ୍ କଲା ପରେ ସାଙ୍ଗମାନେ, ଏମିତି ଆସିବ। ଆସିଲା ପରେ ଏଇଠି କ'ଣ କରିବେ ନା, ଏଇଠି ଏମିତି ଆସିବ। ଆସିଲା ପରେ ଏଇଠି କ'ଣ କରିବେ? ଏଇଠି ଆଲାଉ କଣ୍ଟାକ୍ଟ ଅଛି, ତ ଆଲାଉ କଣ୍ଟାକ୍ଟରେ ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ପୁଣି ଥରେ ଏଇଠି ଆଲାଉ ଅଛି, ତ ଆଲାଉରେ ଆମେ କ୍ଲିକ୍ କରିବା। ତାପରେ ଆଉ ଥରେ ଏଇଠି ଆଲାଉ ଓଭରଲେ ଅଛି, ତ ଏଠି ଆମେ କ୍ଲିକ୍ କରିବା। ଓକେ, କ୍ଲିକ୍ କଲା ପରେ ତାପରେ ସାଙ୍ଗମାନେ, ଏମିତି ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଏଠି ଆଉ ସେ ଆପ୍ଲିକେସନ୍କୁ ଆମକୁ କ'ଣ କରିବାକୁ ପଡ଼ିବ? ଏମିତି ପରମିସନ୍ଟା ଦେଇଦେବାକୁ ପଡ଼ିବ। ତାପରେ ପୁଣି ଥରେ ଆଉ ଆଲାଉରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ତାପରେ ଏଠି ଅଦର ପରମିସନ୍ ଯେଉଁଟା ଅଛି, ଏଇଟାକୁ ଆପଣ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଏଇଟାକୁ ମଧ୍ୟ ଆପଣ ଯେଉଁଟା ଡେନିରେ ଅଛି, ଓକେ, ଏଇଟାକୁ ଅଲୱେଜ୍ ଆଲାଉ ଏଠିରେ ଆପଣ ସେଟ୍ କରିଦେବେ। ତାପରେ ବ୍ୟାକ୍ କରିବେ। ତାପରେ ଏଇଟାକୁ ମଧ୍ୟ ଅଲୱେଜ୍ରେ ସେଟ୍ କରିଦେବେ। ତ ଏଇ ଚାରିଟା ଯାକ ପୁରା ପରମିସନ୍ ଆମେ ଦେଇଦେଇଛୁ। ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ତାପରେ ଆମେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଏଠି ଆଉ ଥରେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଏଠି ଦେଖନ୍ତୁ, ତାପରେ ଏମିତି ଆସିବ। ଏମିତି ଆସିଲା ପରେ ଏଠି କ'ଣ କରିବେ? ଏଇଟାକୁ ମଧ୍ୟ ଆପଣମାନେ ଏଠି ସିଲେକ୍ଟ କରିଦେବେ। ତାପରେ ଏଠି ଆଜ୍ ଏ ଡିଫଲ୍ଟରେ କ୍ଲିକ୍ କରିଦେବେ।
Ready, set, go! बस मिनटों में डीमैट और ट्रेडिंग अकाउंट ओपन करो।
ତ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ଏମିତି ଆଡ଼୍ ଆସିବ। ଆଡ଼୍କୁ ଆପଣମାନେ ଇଏ କରିଦେବେ। ତାପରେ ଆଡ଼୍କୁ ଆପଣମାନେ ସ୍କିପ୍ କରିଦେବେ। ତାପରେ ଦେଖନ୍ତୁ, ଏଇଟା ବର୍ତ୍ତମାନ ଅନ୍ ହେଇଗଲା। ତାପରେ ଆମେ ଏଇଠି ଦେଖନ୍ତୁ, ଏଇଠି ସେଟିଂସର ଅପସନ୍ ଅଛି। ଦେଖନ୍ତୁ, ସବୁଠୁ ଉପରେ ଅଛି। ଏଇଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ସବୁଠୁ ଉପରେ ଏଇଠି ସେଟିଂସର ଅପସନ୍ ଅଛି, ସେଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ବହୁତ ଗୁଡ଼ାଏ ଏଠି ଭଲ ଭଲ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ଦେଇଛି। ଆପଣ ଚାହିଁଲେ ରଖିପାରିବେ, ନ ଚାହିଁଲେ ନାହିଁ, କିଛି ଅସୁବିଧା ନାହିଁ। ଯଦି ଆପଣ ଚାହୁଁଛନ୍ତି ନିଜ ଗ୍ୟାଲେରୀରୁ ମଧ୍ୟ କିଛି ଆଣିବା ପାଇଁ, ତ ଏଇଠି ଦେଖନ୍ତୁ, ଗ୍ୟାଲେରୀ ଅପସନ୍ଟା ଏଇଠି ରହିଛି। ତ ଆପଣ ଏଇଠି କ୍ଲିକ୍ କରି ଆପଣଙ୍କର ଯେକୌଣସି ଫଟୋ ବା ବ୍ୟାକଗ୍ରାଉଣ୍ଡ ଇମେଜ୍ ଯାହା ମଧ୍ୟ ଲଗାଇ ପାରିବେ। ତାପରେ ଏଇଠି କଲ୍ ବଟନ୍ ମଧ୍ୟ ରହିଛି। ଆପଣ ଯେଉଁଟା ଚାହିଁବେ, ସେଇଟାକୁ ଆପଣ ସିଲେକ୍ଟ କରିପାରିବେ ଏଇଠି। ଓକେ, ଦେଇଛି, ବହୁତ ଗୁଡ଼ାଏ କଲ୍ ବଟନ୍ ଯାକ ଏଠି ଦେଇଛି। ତ ବାସ୍ ଏତିକି ସାଙ୍ଗମାନେ, ଏତିକି ସେଟିଂସ୍ କଲା ପରେ ଆପଣଙ୍କର
अपने फोटो की गाना गाते हुए वीडियो बनाएं। बस अपना फोटो अपलोड करो और आपकी वीडियो
ଏତିକି ସେଟିଂସ୍ କଲା ପରେ ଆପଣଙ୍କର ହେଇଯିବ। ତ ଆପଣ ଏବେ ବର୍ତ୍ତମାନ ଯଦି କଲ୍ ଆସିବ, ଏତିକି ସେଟିଂସ୍ କଲା ପରେ ତାପରେ ଆଉ କାନ ପାଖରେ ଯଦି ମୋବାଇଲଟା ନେଇଯିବେ, ତାହେଲେ କଲ୍ଟା ଅଟୋମେଟିକ୍ ରିସିଭ୍ ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ସେ ଆପ୍ଲିକେସନ୍ର ନାଁଟା କ'ଣ ମୁଁ ଆପଣମାନଙ୍କୁ କହିଦେବି। ତ ଏମିତି ପ୍ଲେ ଷ୍ଟୋରକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଠି ଦେଖନ୍ତୁ, Auto Ear Pickup Caller ID ଯେଉଁଟା ଅଛି, ଏଇ ଯେଉଁ ଆପ୍ଲିକେସନ୍ଟା, ଏଇଟାକୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଡାଉନଲୋଡ଼୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଇ ଯେଉଁ ଆପ୍ଲିକେସନ୍ଟା, ଏଇଟାକୁ ଡାଉନଲୋଡ଼୍ କରିଦେବେ। ଓକେ, ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ପସନ୍ଦ ଲାଗିଥିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.